ଅସ୍ତରଙ୍ଗର ପୀର ଜାହାନିଆ ସମୁଦ୍ର କୂଳରେ ବିରଳ ଡ୍ରାଗନ ଜେଲଫିସ୍ ଠାବ। ବିରଳ ହେଲେ ମଧ୍ୟ ଏହା ପରିବେଶ ପାଇଁ ଏବଂ ମଣିଷ ପାଇଁ କ୍ଷତିକାରକ। ବିଷାକ୍ତ ବ୍ଲୁ ସି ଡ୍ରାଗନ ସଂସ୍ପର୍ଶରେ ଆସିଲେ ମଣିଷ ଶରୀରରେ ଚର୍ମ କୁଣ୍ଡେଇ ହେବା ସହିତ ମୁଣ୍ଡ ବୁଲାଇଥାଏ। ଫଳରେ ଏହା ଏବେ ପରିବେଶବିତ୍ ଏବଂ ମତ୍ସ୍ୟଜୀବୀଙ୍କୁ ଚିନ୍ତାରେ ପକାଇଛି।
ଏକ ବିରଳ ପ୍ରଜାତି ଜଳଜୀବ ବ୍ଲୁ ସି ଡ୍ରାଗନର ଅବସ୍ଥିତି ଦେଖିବାକୁ ମିଳିଛି ଅସ୍ତରଙ୍ଗ ସମୁଦ୍ର କୂଳରେ। ହଠାତ୍ ଏହି ପ୍ରଜାତିର ସାମୁଦ୍ରିକ ଜୀବକୁ ଦେଖିବାକୁ ପାଇଥିଲେ ପରିବେଶ କର୍ମୀ ବିଚିତ୍ରାନନ୍ଦ ବିଶ୍ୱାଳ। ସମୁଦ୍ର କୂଳରେ ବୁଲୁଥିବା ସମୟରେ ଅସ୍ତରଙ୍ଗ ପୀର ଜାହାନିଆ ସମୁଦ୍ର କୂଳରେ ଦେଖିବା ପରେ ଏହି ଜୀବଟିକୁ ଏକ ପ୍ଲାଷ୍ଟିକ୍ ଡବାରେ ସଂଗ୍ରହ କରିବା ସହ ତାର ଫଟୋ ଉଠାଇ ଓ ଭିଡ଼ିଓ କରି ସାମୁଦ୍ରିକ ଜୀବଙ୍କ ଉପରେ ଗବେଷଣାରତ ବୈଜ୍ଞାନିକଙ୍କ ନିକଟକୁ ପଠାଇଥିଲେ। ଫଳରେ ଏହା ମାରାତ୍ମକ ବ୍ଲୁ ସି ଡ୍ରାଗନ ବୋଲି ଚିହ୍ନଟ ହୋଇଥିଲା। ଏହି ଜୀବର ଅବସ୍ଥିତି ଯୋଗୁଁ ଅଞ୍ଚଳରେ ମାଛ ସଂଖ୍ୟା କମିଥିବା ମତ୍ସ୍ୟଜୀବୀ କହିଛନ୍ତି।
ଇଏ ତ ଯେତେବେଳେ ପ୍ରଥମେ ଆସି ଆମର ପୀରଜାହାନିଆ ଉପକୂଳରେ ଲାଗିଲେ, ଆମେ ଫାଷ୍ଟ ଜାଣିପାରିନଥିଲୁ, ସେ ଅତି ସୁପ୍ତ ଅବସ୍ଥାରେ ଥିଲେ। ତାପରେ ତାଙ୍କୁ ପାଣି ଭିତରେ ଟିକେ ପକାଇକି ଦେଖିଲା ପରେ ସେ ଜୀବଟା ଗୋଟେ ଜୀବିତ ଅବସ୍ଥାରେ ଅଛି। ତେଣୁକରି ତାକୁ ଭାବିଲେ, ଆମେ ଭାବିଲି ଗୋଟେ କି ପ୍ରକାର ଜୀବ। ତାର କିଛି ଫଟୋ ଉଠେଇକିରି ଯିଏକି ପ୍ରାଣୀ ବିଜ୍ଞାନୀମାନଙ୍କୁ ପଠାଇଲା ପରେ ସେମାନେ ଏଇଟାକୁ ଜାଣିପାରିଲେ ଯେ ଏଇଟା ଗୋଟେ ସାମୁଦ୍ରିକ ଜୀବ, ଏହାର ନାଁ ହେଉଛି ବ୍ଲୁ ଡ୍ରାଗନ୍।
ଜନ୍ତୁ ମୁଁ କେବେ ଦେଖିନି। ଏ ଜନ୍ତୁ ମାନେ ଆଇଲା ମାନେ ଆଇଲାଠୁ ମୁଁ କ'ଣ କଲି, ସେ ସମୁଦ୍ର କୂଳେ ନାଗିଥିଲା। ମୁଁ କ'ଣ କଲି, ମୁଁ ଜାଣି ତ ମୁଁ ସେଇଠୁ ହାତ ମାଧ୍ୟମ ଭାରି ସେ ଜନ୍ତୁ ଭାରି ବିଷାକ୍ତ। ମୋତେ ଯେଉଁ ଇଏ କଲା, ମୁଁ ଭାଇ ଧରିଲା ପରେ ମୋ ମୁଣ୍ଡ କ'ଣ ଝାଞ୍ଝ କରିଦେଲା। ମୁଁ ଆଉ କିଛି ମୁଁ ଜାଣିପାରିଲିନି। ମୁଁ ସେଇଠୁ ଦମ୍ଭେଇକି କାଠ ହେଇକି ମୁଁ ଠିଆ ହେଇଗଲି। ଆଉ ହାତ କୁଣ୍ଡିଆ କ'ଣ, ସେ ହାତ କୁଣ୍ଡିଆ ହେଲା, ମୁଁ ତ କିଛି ମୋର ସେନ୍ସ ନାହିଁ ଆଉ।
ଆଟଲାଣ୍ଟିକ୍ ମହାସାଗରଠୁ ଆରମ୍ଭ କରି ଭାରତ ମହାସାଗରରେ ଏହି ବିରଳ ଡ୍ରାଗନ ଜେଲିଫିସ୍ ଦେଖିବାକୁ ମିଳିଥାଏ। ବିଷାକ୍ତ ଏହି ଜୀବଟି ସଂସ୍ପର୍ଶରେ ଆସିଲେ ମଣିଷ ଆକ୍ରାନ୍ତ ହୋଇଥାଏ। ଗଭୀର ସମୁଦ୍ର ନୁହେଁ, ବରଂ ଏମାନେ ସାଧାରଣତଃ ସମୁଦ୍ର ଉପକୂଳମାନଙ୍କରେ ବେଶୀ ଦେଖାଯାଇଥାନ୍ତି।
ସାଧାରଣତଃ ଆଣ୍ଟାର୍କଟିକ୍ ମହାସାଗରଠୁ ନେଇ ଭାରତ ମହାସାଗର ପର୍ଯ୍ୟନ୍ତ ସବୁଠି ଏମାନଙ୍କର ଉପସ୍ଥିତ ଅଛି ଏବଂ ଶୀତ ଦିନରେ ସାଧାରଣତଃ ଦକ୍ଷିଣ ପବନ ଆସିବା ସମୟରେ ଏହା ଦେଖାଯାଇଥାଏ ଏବଂ ଏଗୁଡ଼ିକ ସାଧାରଣତଃ ସମୁଦ୍ର କୂଳେ କୂଳେ ଥାଆନ୍ତି ଏବଂ ଗଭୀର ସମୁଦ୍ରରେ ମଧ୍ୟ ରହିଥାନ୍ତି। ଏମାନେ ବେଶୀ ବଟମକୁ ଯାଇନଥାନ୍ତି, ଉପରେ ପ୍ରାୟ ଉପରେ ଏବଂ ମଧ୍ୟ ସମୁଦ୍ର ଭିତରେ ଫ୍ଲୋଟ୍ କରିଥାନ୍ତି, ଯେଉଁ ପାଣି ମଝିରେ ଫ୍ଲୋଟ୍ କରିଥାନ୍ତି।
ସମୁଦ୍ର ଭିତରେ କିଛି ଜୈବ ବିବିଧତା ଏବଂ ପରିବେଶ ଅସନ୍ତୁଳନ କାରଣରୁ ଏହାର ସୃଷ୍ଟି ହୁଏ ବୋଲି ଅନେକ ମତ ଦିଅନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।